ଜୟ ଜଗନ୍ନାଥ। ଭକ୍ତି ମଣ୍ଡପମ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆସନ୍ତୁ ଜାଣିବା ଅକ୍ଷୟ ତୃତୀୟା ତିଥି ଏତେ ପୁଣ୍ୟଦାୟୀ କାହିଁକି ହୋଇଥାଏ, କ'ଣ ରହିଛି ଏହାର ବିଶେଷତ୍ୱ। ପ୍ରଥମେ ଜାଣିବା ଅକ୍ଷୟ ତୃତୀୟାର ଅର୍ଥ କ'ଣ। ଅକ୍ଷୟର ଅର୍ଥ ହେଉଛି ଯାହା କେବେ କ୍ଷୟ ହୋଇନଥାଏ। ତୃତୀୟା ତିଥିରେ ଏହା ଅନୁଷ୍ଠିତ ହେଉଥିବାରୁ ସେଥିପାଇଁ ଏହାକୁ ଅକ୍ଷୟ ତୃତୀୟା କୁହାଯାଇଥାଏ। ଆମ ବୈଦିକ ସଂସ୍କୃତି ଅତ୍ୟନ୍ତ ବିଶେଷ ଏବଂ ବୈଜ୍ଞାନିକ ତତ୍ତ୍ୱ ଉପରେ ଆଧାରିତ ଅଟେ। ସୂର୍ଯ୍ୟ ଏବଂ ଚନ୍ଦ୍ରମାଙ୍କ ଚଳନ ଅନୁସାରେ ତିଥି ଏବଂ ମାସ ସହ କିଛି ବିଶେଷ ମହତ୍ତ୍ୱପୂର୍ଣ୍ଣ ଦିନକୁ ନିର୍ଦ୍ଧାରିତ କରାଯାଇଛି। ବର୍ଷରେ ଏପରି କିଛି ବିଶେଷ ଦିନ ଆସିଥାଏ, ଯେଉଁଦିନ କିଛି ବି ଶୁଭ କାର୍ଯ୍ୟ କରିବା ପାଇଁ ଶୁଭ ମୁହୂର୍ତ୍ତ ବା ଶୁଭ ସମୟ ଦେଖିବା ପାଇଁ ଆବଶ୍ୟକ ପଡ଼ିନଥାଏ। ଏପରି ଶୁଭ ମୁହୂର୍ତ୍ତ ଯାହା ସ୍ୱୟଂ ପରିପୂର୍ଣ୍ଣ ହେବା ସହିତ ଈଶ୍ୱରୀୟ ବରଦାନରେ ଭରି ରହିଥାଏ। ସେହିପରି ପୁଣ୍ୟମୟୀ ଦିନମାନଙ୍କ ମଧ୍ୟରୁ ଅକ୍ଷୟ ତୃତୀୟା ଅନ୍ୟତମ, ଯାହା ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିରେ ପାଳନ କରାଯାଇଥାଏ। ଏହି ଦିନ ଯାହା ବି ପୁଣ୍ୟ କାମ ବା ଶୁଭ କାର୍ଯ୍ୟ କରାଯାଇଥାଏ, ତାହା କେବେ ବି କ୍ଷୟ ହୋଇନଥାଏ କି ନଷ୍ଟ ବି ହୋଇନଥାଏ। ଏହି ଦିନ କରାଯାଉଥିବା ଜପ, ତପ, ଯଜ୍ଞ ଆଦିରୁ ଯେଉଁ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ, ତାହା ଅନନ୍ତ ଫଳଦାୟୀ ହୋଇଥାଏ। ଅକ୍ଷୟ ତୃତୀୟାକୁ ଆମ ଉତ୍କଳରେ ଅନୁକୂଳର ପର୍ବ ମଧ୍ୟ କୁହାଯାଇଥାଏ, କାରଣ ପ୍ରତ୍ୟେକ ଶୁଭ କାର୍ଯ୍ୟର ଅନୁକୂଳ ବା ଶୁଭାରମ୍ଭ ଏହି ବିଶେଷ ତିଥିରେ ହେଉଥିବାରୁ ସେଥିପାଇଁ ଏହାକୁ ଅନୁକୂଳ ପର୍ବ କୁହାଯାଇଥାଏ। ଅନୁକୂଳର ଏହି ମହାପର୍ବ ଆମ ଉତ୍କଳରେ ଏକ ବିଶେଷ ମହତ୍ତ୍ୱପୂର୍ଣ୍ଣ ଦିନଟିଏ। ଏହାର କାରଣ ହେଉଛି ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ ହୋଇଥିବାରୁ କୃଷିଭିତ୍ତିକ କାର୍ଯ୍ୟର ଶୁଭାରମ୍ଭ ଏହି ପବିତ୍ର ଦିବସରୁ ହୋଇଥାଏ। ପୂର୍ବକାଳରେ କୃଷିରୁ ଜୀବିକା ନିର୍ବାହ ହେଉଥିବାରୁ ଅମଳ କିପରି ଭଲ ହେବ ଏବଂ ଅଧିକ ଶସ୍ୟ ଉତ୍ପାଦନ ହେବ, ଏହି କାମନା ସହିତ ଏହି ଦିନ ଅଖିମୁଠି ଅନୁକୂଳ କରି ଧରିତ୍ରୀ ମାର ପୂଜାର୍ଚ୍ଚନା କରାଯାଇଥାଏ। ଏହି ବିଶ୍ୱାସ ରହିଥାଏ କି ଏହି ଦିନଠୁ କୃଷି କାର୍ଯ୍ୟ ଆରମ୍ଭ କଲେ ଘରେ ସୁଖ ସମ୍ପତ୍ତି ସହିତ ସମ୍ପନ୍ନତା ଭରି ରହିଥାଏ। ଏହାଛଡ଼ା ଆମ ଉତ୍କଳର ମଉଡ଼ମଣି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ରଥ ନିର୍ମାଣ କାର୍ଯ୍ୟର ଶୁଭ ଅନୁକୂଳ ପର୍ବ ଏହି ପବିତ୍ର ତିଥିରେ ଅନୁଷ୍ଠିତ ହୋଇଥାଏ। ଗ୍ରୀଷ୍ମର ପ୍ରକୋପରୁ ମହାପ୍ରଭୁଙ୍କୁ ଶୀତଳତା ପ୍ରଦାନ କରିବା ପାଇଁ ଚନ୍ଦନ ଯାତ୍ରାର ଶୁଭାରମ୍ଭ ଏହି ଅକ୍ଷୟ ତୃତୀୟାଠୁ ହୋଇଥାଏ। ଏହି ପବିତ୍ର ତିଥିଟି ଶୁଭଙ୍କର ହେବା ସହିତ ଏହି ଦିନଟି ମା ମହାଲକ୍ଷ୍ମୀଙ୍କୁ ସମର୍ପିତ ହୋଇଥିବାରୁ ଏହି ଦିନ ବିଶେଷ ଦ୍ରବ୍ୟମାନ କ୍ରୟ କରିବାର ଏକ ପରମ୍ପରା ରହିଛି। ଏହି ବିଶ୍ୱାସ ରହିଛି କି ଏହି ଦିନ ଯାହା ସବୁ କ୍ରୟ କରାଯାଇଥାଏ, ତା ଘରର ସୁଖ ସମୃଦ୍ଧି ବଢ଼ାଇବା ସହିତ ସୌଭାଗ୍ୟ ପ୍ରଦାନ କରିଥାଏ। ଏବେ ଜାଣିବା ଏହି ଦିନ କ'ଣ ସବୁ କ୍ରୟ କଲେ ଘରେ ସୁଖ ସମୃଦ୍ଧି ସହ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ଏହି ଦିନରେ ସୁନା କିଣିବାର ଏକ ବିଶେଷ ପରମ୍ପରା ରହିଛି। ତା ସହିତ ବିଶ୍ୱାସ ରହିଛି କି ଏହି ଦିନ ସେହି ସୁନାକୁ କ୍ରୟ କରି ମା ମହାଲକ୍ଷ୍ମୀଙ୍କ ପାଖରେ ରଖି ପୂଜାର୍ଚ୍ଚନା କଲେ ମା ମହାଲକ୍ଷ୍ମୀଙ୍କର କୃପା ସଦୈବ ସେ ଘର ଉପରେ ରହିଥାଏ। ତା ସହିତ ଏହି ଦିନ କଉଡ଼ି, ହଳଦିଆ ସୋରିଷ, ଯଅ, ଲୁଣ, ମାଟିର ନିର୍ମିତ କିଛି ବି ବସ୍ତୁ କ୍ରୟ କଲେ ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ତା ଛଡ଼ା ଏହି ଦିନ ତୃଷାର୍ଥକୁ ଜଳ ଏବଂ କ୍ଷୁଧାର୍ଥକୁ ଖାଦ୍ୟ ଦାନ କଲେ ଅକ୍ଷୟ ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ଏହା ଥିଲା ଅକ୍ଷୟ ତୃତୀୟାର ବିଶେଷତ୍ୱ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।